ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ଆପଣମାନଙ୍କୁ ମୋର ଏ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ବନେଇବାକୁ ଯାଉଛି ମାଟି ହାଣ୍ଡି ମଟନ୍। ଏଥିପାଇଁ କ'ଣ ଦରକାର, ଚାଲନ୍ତୁ ଦେଖିବା। ମାଟି ହାଣ୍ଡି ମଟନ୍ ପାଇଁ ନେଇଛି ମୁଁ ଗୋଟା ମସଲା। ଆମେ ଦର ଛେଚା କରିଦେବା। ମୁଁ ଗୋଟା ମସଲାକୁ ଛେଚିକି ଏଇଥିରେ ପକାଇ ଦେଇଛି। ମୁଁ କଟା ହେଇଥିବା ପିଆଜକୁ ଏଇଥିରେ ପକାଇ ଦେଉଛି। ହଳଦୀ ପାଉଡ଼ର, ମୁଁ ଏଥିରେ ରେଡ଼୍ ଚିଲି ପାଉଡ଼ର, କାଶ୍ମୀରୀ ଆଉ ଚିଲି ପାଉଡ଼ର ମୁଁ କଲର୍ ଆସିବା ପାଇଁ ଏଥିରେ ଦେଇଛି। ଦୁଇଟା ଯାକ ମୁଁ ଏଥିରେ ମିଶାଇ ଦେଇଛି, ଆକୁ ପକାଇ ଦେଇଛି। ଜିରା ପାଉଡ଼ର, ଧନିଆ ପାଉଡ଼ର ମୁଁ ପକାଇଦେବି। ତେଜପତ୍ର ଆଉ ଜିରା କିଛି, ମିଟ୍ ମସଲା, ଗରମ ମସଲା, ତାପରେ ପାନମହୁରି, ଅଦା ରସୁଣ ପେଷ୍ଟ, ଲୁଣ। ଆମେ ୟାକୁ ଭଲ ଭାବରେ ଘାଣ୍ଟି ଦେବା, ଯାହାଦ୍ୱାରା ମସଲା ପିଆଜ ସବୁ ଘାଣ୍ଟି ହେଇକି ଭଲ ଭାବେ ମିଶିଯିବ। ମୁଁ ସୋରିଷ ତେଲ ଗରମ କରିଦେଇଛି, ଆମେ ଏଥିରେ ଢାଳିଦେବା। ଟିକେ ଘାଣ୍ଟି ଦେବା, ଟିକେ ଥଣ୍ଡା ହେଇଲା ପରେ ଘାଣ୍ଟିବା, କାହିଁକିନା ଗରମ ଅଛି ସୋରିଷ ତେଲ। ଘାଣ୍ଟିକି କିଛି ସମୟ ରଖିବା। ଏବେ ଥଣ୍ଡା ହେଇଯାଇଛି, ମୁଁ ଆକୁ ଗୋଳେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇଯାଇଛି। ମୁଁ ମଟନକୁ 2 ସ୍ପୁନ୍ ଦହି ଦେଇ ଗୋଳେଇକିରି ଅଧଘଣ୍ଟା ଆଗରୁ ମୁଁ ଫ୍ରିଜରେ ରଖିଦେଇଥିଲି। ଏଥିରେ ମୁଁ ପକେଇଦେବି। ମୁଁ ଏବେ ମଟନଟା ଗୋଳେଇ ଦେଇଛି ମସଲା ସହିତ। ଆକୁ ଆମେ ଅଧଘଣ୍ଟା ଛାଡ଼ିଦେବା, କାହିଁ ଭିଜିବା ପାଇଁ ମଟନ ସହିତ ମସଲା। କିଛି ଗୁଆ ଘିଅ ନେଇଛି ମୁଁ, ମାଟି ହାଣ୍ଡି ସାଇଡ଼୍ ଯାକ ପକାଇବା, କିଛି ଗୋଳେଇ ଦେବା, ଯାହାଦ୍ୱାରା ବହୁତ ଭଲ ସ୍ମେଲ୍ ଆସେ। ମୁଁ ହାଣ୍ଡିରେ ଘିଅ ଯାକ ଭଲ ଭାବେ ମୁଁ ଗୋଳେଇ ନେଇଛି। ଆମେ ଗୋଳା ହେଇଥିବା ମଟନକୁ ଆମେ ଘଣ୍ଟାଟେ ଛାଡ଼ିଥିଲେ, ଏବେ ହେଇସାରିଛି। ଏବେ ଆମେ ମାଟି ହାଣ୍ଡିରେ ବସେଇବା। ମୁଁ ପିଆଜକୁ ତଳୁ କାଢ଼ି ଟିକେ ତଳେ ମାଟି ହାଣ୍ଡି ତଳେ ଗୋଟେ ଲେୟର୍ ଦେବା, କାହିଁକି ନା ମାଟି ହାଣ୍ଡି କାଳେ ଗ୍ୟାସ୍ରେ ଲାଗିଯିବ। ତାପରେ ଆମେ ମଟନ୍ ନେବା, ପକେଇଦେବି ହାଣ୍ଡି। ମୁଁ କିଛି ଆଳୁ ମଧ୍ୟ ନେଇଛି, କାହିଁକିନା ଆମର ଆଳୁ ସମସ୍ତଙ୍କର ପ୍ରିୟ। ତାପରେ ଆମେ ଟମାଟୋ ଦେବା। କଟା ହେଇଥିବା 3ଟି କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ତାପରେ ଆମେ ମଟନ୍ ସବୁ ପକାଇବା। ଏବେ ତ ଏତେ ବାସ୍ନା ଆସୁଛି, ତାପରେ ମଟନ୍ ହେଇସାରିଲେ କେମିତି ଲାଗିବ ଆମେ ଚାଖିଲା ପରେ ହିଁ ଜଣାପଡ଼ିବ। ଆପଣ ଚାହିଁଲେ ମଧ୍ୟ ମାଟି ହାଣ୍ଡିରେ କରିପାରିବେ, ପ୍ରେସରରେ ମଧ୍ୟ କରିପାରିବେ। ମୁଁ ଗୋଟା ରସୁଣ ନେଇଛି 2ଟା, ମୁଁ ୟାକୁ ଭିତରେ ଦେଇଦେଉଛି, ତା ସ୍ମେଲଟା ବହୁତ ଭଲ ଲାଗିବ। ଏବେ ଆମେ ଅଟାରେ ଦମ୍ ଦେବା। ଏବେ ଆମ ଅଟାଟା ହେଇଯାଇଛି, ପ୍ୟାକିଂ ଭଲ ଭାବେ କରିଦେବା, କାହିଁକି ନା ଭିତରର ଫ୍ଲେଭରଟା ବାହାରକୁ ବାହାରି ଆସିବ। ତାପରେ ମଟନଟା ମଧ୍ୟ ଭଲ ଭାବେ ସିଝିଯିବ, ବାହାରକୁ ନ ଆସି। ଦେଖିବେ ଚୁଲି ଉପରେ ବସେଇଲେ ମଧ୍ୟ ଦେଖିଥିବେ ଯେଉଁ ପଟେ ହାୱାଟା ଆସୁଥିବ, ଆଉ ଟିକେ ଅଟା ଦେଇଦେବେ। ମୁଁ ଚାରିଆଡ଼େ ଅଟାଟା ଦମ୍ ଦେଇଦେଇଛି, ଏଇଟା ଦେଖୁଥିବେ। ଆକୁ ମୁଁ ଅଧଘଣ୍ଟା ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ରେ ଆମେ ବସେଇବା। ଏବେ ଆମର 30 ମିନିଟ୍ ହେଇସାରିଛି। ଆମେ ଏବେ ଦମ୍ କାଢ଼ି ଦେଖିବା ମଟନଟା କେମିତି ହେଇଛି। ଦେଖୁଥିବେ ଆପଣ, ମଟନଟା ଫୁଟୁଛି, କେତେ ସୁନ୍ଦର କଲର୍ ହେଇଛି ପୁରା, କେତେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଆମେ ଦମ୍ କାଢ଼ିଲା ପରେ ଆଉ ଅଧଘଣ୍ଟା ସ୍ଲୋ ଫ୍ଲେମ୍ରେ ଆମେ ବସେଇଦେବା। ଏବେ ଆମ 30 ମିନିଟ୍ ହେଇଯାଇଛି, ମଟନ୍ ଆଳୁ ଭଲ ଭାବେ ସିଝିଯାଇଛି, ବଢ଼ିଆ ମଧ୍ୟ ବାସ୍ନା ହେଉଛି।
ଦେଖନ୍ତୁ, ତାପରେ ଏଥିରେ ଆମେ ଧନିଆ ପତ୍ର ପକାଇଦେବା। ଏବେ ଆମେ ଘୋଡ଼େଇ ଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଯଦି ଆପଣମାନେ ମୋର ଭିଡ଼ିଓକୁ ନୂଆ କରି ଦେଖୁଥିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।